ପ୍ରଭୁ thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲୁ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଗୋଟେ ନୋଟିଫିକେସନ୍ ଆଣିଛୁ ଆପଣଙ୍କ ଆଗକୁ, ଅର୍ଥାତ୍ ଅନୁଗୁଳ ଡିଷ୍ଟ୍ରିକ୍ଟର ରିଜେକ୍ଟ ଲିଷ୍ଟ ବାହାରିଛି ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ରିଜେକ୍ଟ ଲିଷ୍ଟ ନ ବାହାରିଲେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ଆପଣମାନଙ୍କର ରିଜେକ୍ଟ ହେଇଛି ନା ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କର ରିଜେକ୍ଟ ଲିଷ୍ଟ ହେଇଛି ନା ନାହିଁ ବା ରିଜେକ୍ଟ ହେଇଛି ନା ନାହିଁ। ଆପଣ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ରିଜେକ୍ଟ ଲିଷ୍ଟ ନ ବାହାରିଲେ ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣ ସାଙ୍ଗ ମଧ୍ୟ ଏଇ ଭିଡ଼ିଓ ଦେଖିକି ସିଏ ମଧ୍ୟ ଜାଣିପାରିବେ ତାଙ୍କର ରିଜେକ୍ଟ ଲିଷ୍ଟ ହେଇଛି ନା ନାହିଁ ବା ରିଜେକ୍ଟ ହେଇଛି ନା ନାହିଁ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବିଦେବେ। ଆସନ୍ତୁ, ଏଇଟା ରହିଲା ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ପିଡିଏଫ୍ଟି ଆପଣଙ୍କ ଆଗରେ ରଖିଛି। ଦେଖନ୍ତୁ, ଏଇଟା ହେଉଛି ଡିଆର୍ଏନ୍ ନମ୍ବର ହେଉଛି 225 HG, date ହେଉଛି 15/6/2025 ତାରିଖରେ ବାହାରିଛି। ଦେଖନ୍ତୁ, ଏଇଠି ଟୋଟାଲ୍ ଜଣେ ପିଲା ମାନେ ନମ୍ବର, ସିରିଏଲ୍ ନମ୍ବର, ଆପଣ ଯେ ସିରିଏଲ୍ ନମ୍ବର ପାଇଛନ୍ତି ସେଇ ନମ୍ବର, ଅର୍ଥାତ୍ 1 ନମ୍ବର ଯେ ପିଲାଟା ପକାଇଥିଲା, ପ୍ରଥମେ ଯିଏ ପକାଇଥିଲା, ତାର ରିଜେକ୍ଟ ହେଇଛି। କ'ଣ ପାଇଁ ରିଜେକ୍ଟ ହେଇଛି ନା resident caste certificate not available। Resident ସାର୍ଟିଫିକେଟ୍ଟା ତାଙ୍କର ଆଭେଲେବୁଲ୍ ନୁହେଁ। 15/7/2017 ମସିହାର ତାଙ୍କର ରେସିଡେଣ୍ଟଟା ଥିଲା, ହେଲା, 17 ମସିହାର ରେସିଡେଣ୍ଟଟା ଥିଲା, କିନ୍ତୁ ତା ଭ୍ୟାଲିଡ଼ ଏବେ ନୁହେଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ରିଜେକ୍ଟ ଲିଷ୍ଟ ନ ବାହାରିଲେ ମଧ୍ୟ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ ରିଜେକ୍ଟ ହେଇଛି ନା ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆଉ ଜଣେ ପିଲା ଆସନ୍ତୁ, ଇଏ 9 ନମ୍ବର ସିରିଏଲରେ ପକାଇଛନ୍ତି, ମାନେ 9 ଜଣଙ୍କ ପରେ ପକାଇଛନ୍ତି। ସିଏ ବି ରଖିଛନ୍ତି ନା ରେସିଡେଣ୍ଟ ସାର୍ଟିଫିକେଟ୍ not available. ତାଙ୍କର 2019 ମସିହାରେ କେବଳ ରେସିଡେଣ୍ଟ ସାର୍ଟିଫିକେଟ୍ଟା କାଢ଼ିଥିଲେ। ତାପରେ ଆଉ ଜଣେ ଦେଖନ୍ତୁ, 10 ନମ୍ବର ପିଲା ଯିଏ ପକାଇଛନ୍ତି 10 ନମ୍ବର ଇଏରେ, ସିଏ ବି ମଧ୍ୟ ରିଜେକ୍ଟ ହେଇଛି ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ। ତାପରେ ଏଠି ଆଉ ଜଣେ ପିଲା ଆସିଲା, ଅଣ୍ଡର ଏଜ୍ ପିଲା, ତାଙ୍କର ବୟସ ହେଇନାହିଁ, ସିଏ 15 ନମ୍ବର ସିରିଏଲରେ ପକାଇଥିଲେ, ତାଙ୍କର ମଧ୍ୟ ରିଜେକ୍ଟ ହେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, 24 ନମ୍ବର ପିଲା ମଧ୍ୟ, 24 ନମ୍ବର ପିଲା ଯିଏ ବି, ସିଏ ମଧ୍ୟ ହେଇଛନ୍ତି ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ। ତାପରେ ଏଠି ଦେଖନ୍ତୁ, 25 ନମ୍ବର ପିଲା ମଧ୍ୟ, 25 ନମ୍ବର ସିରିଏଲ୍ ପିଲା ମଧ୍ୟ ସିଏ ରିଜେକ୍ଟ ହେଇଛି ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ। ଅର୍ଥାତ୍ ଏମିତି ଟୋଟାଲ୍ ଦେଖନ୍ତୁ ଆପଣଙ୍କର କେତେ ପିଲା ରିଜେକ୍ଟ ହେଇଛନ୍ତି। ଏଇଠି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି ଟୋଟାଲ୍ ହେଇଛନ୍ତି କେତେ ନା 1197 ଜଣ ପିଲା ରିଜେକ୍ଟ ହେଇଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଅଣ୍ଡର ଏଜ୍ ପିଲା ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ରିଜେକ୍ଟ ଲିଷ୍ଟ ନ ବାହାରିଲେ ମଧ୍ୟ ଏଇ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଆପଣଙ୍କ ରିଜେକ୍ଟ ହେଇଛି ନା ନାହିଁ। ଦେଖନ୍ତୁ, ତାପରେ ଏଇଠି ହେଉଛି ସେ HSC certificate ସେ ଦେଇନାହାନ୍ତି, ଅର୍ଥାତ୍ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ସେ ଦେଇନାହାନ୍ତି, ଯାହାଫଳରେ ସେ ରିଜେକ୍ଟ ହେଇଛନ୍ତି। ତାପରେ ଏଠି ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍, ସିଏ ବି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି। ତାଙ୍କର ସିରିଏଲ୍ ନମ୍ବର ଥିଲା 4819, ଅର୍ଥାତ୍ ସିରିଏଲ୍ ନମ୍ବର ରହୁଛି, ଅର୍ଥାତ୍ ଆପଣ ଯେତେ ନମ୍ବରରେ ପକାଇଛନ୍ତି ସେଇଟା ରହୁଛି ଆପଣଙ୍କର। ତାପରେ ଏଠି ରହୁଛି ଆପଣଙ୍କର କେତେ ନମ୍ବର ପିଲା, ତାପରେ ସିଏ ବି ରହୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ସର୍ଟ କ୍ଲିପ୍ ଦେଖୁଛି। ଦେଖନ୍ତୁ, ଏଇଠି ଲେଖିଛି ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ସାର୍ଟିଫିକେଟ୍ ସମୟ, ବୟସ ସୀମା ବିଷୟରେ ସେ ଲେଖିଛନ୍ତି। ସମୟ କେତେ, ସାର୍ଟିଫିକେଟ୍ ଗୁଡ଼ାକ ବୟସ ଏବଂ ସୀମା, ତା'ର ନିର୍ଦ୍ଧାରିତ ସୀମା ମଧ୍ୟ କରିଦିଆଯାଇଛି। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ 5 ବର୍ଷ, ଇନକମ୍ ସାର୍ଟିଫିକେଟ୍ ପାଇଁ 3 ବର୍ଷ, SEBC certificate ପାଇଁ 3 ବର୍ଷ, OBC certificate ପାଇଁ 3 ବର୍ଷ, EW certificate ହେଉଛି ଗୋଟେ ବର୍ଷ, SC ST certificate ସର୍ବଦା ଭ୍ୟାଲିଡ଼ ସବୁଦିନ ରହୁଛି। ଆଉ ଏଇଟା ରହୁଛି ସିଏ ସବୁଦିନ ଭ୍ୟାଲିଡ଼ ରହୁଛି। ନହେଲେ ରେସିଡେଣ୍ଟ ଆମର SEBC ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟା କେତେ ବର୍ଷ ପାଇଁ ମାନେ ଠିକ୍ ଅଛି ନା 5 ବର୍ଷ ପାଇଁ ତା'ର ଭ୍ୟାଲିଡ଼ିଟି ଅଛି। ଇନକମ୍ ସାର୍ଟିଫିକେଟ୍ ରହୁଛି 3 ବର୍ଷ ପର୍ଯ୍ୟନ୍ତ ଅଛି। ଆଉ OBC caste certificate ହେଉଛି, ଆମର ଯଦି କାଷ୍ଟ ସାର୍ଟିଫିକେଟ୍ ହେଉଛି, ସିଏ ମଧ୍ୟ 3 ବର୍ଷ ରହୁଛି। ଆଉ OBC ହେଉଛି 3 ବର୍ଷ ରହୁଛି। ତେଣୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ନା ଆପଣମାନେ ମାନେ ଆପଣ ଯେ ଫର୍ମ ପକାଇଛନ୍ତି, ଆପଣମାନଙ୍କର ରେସିଡେଣ୍ଟ ଏବଂ କାଷ୍ଟଟା କେତେ ବୟସର ରହୁଛି। ଆପଣ ଯେ ପକାଇଥିବେ, ଆପଣମାନଙ୍କର ରେସିଡେଣ୍ଟ କାଷ୍ଟଟା କେତେ ବର୍ଷର ଭ୍ୟାଲିଡ଼ିଟି, ସେଇ ହିସାବରେ ଆପଣମାନେ ହିସାବ କରିଦେବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ରିଜେକ୍ଟ ହେବ କି ନା ନାହିଁ। ତେଣୁ ଆପଣ ଫର୍ମ ପକାଇଛନ୍ତି, ଆପଣମାନେ ଜାଣିପାରିବେ ନା ଆପଣମାନଙ୍କର ମାନେ ରେସିଡେଣ୍ଟ ଯେ ସାର୍ଟିଫିକେଟ୍ ଦେଇଛନ୍ତି, ସେଥିରେ ଆପଣଙ୍କର ବୟସ ମାନେ କେତେ ମସିହାରେ କାଢ଼ିଥିଲେ, ଆଉ ଇନକମ୍ ସାର୍ଟିଫିକେଟ୍ କେତେ ବୟସ କାଢ଼ିଥିଲେ, OBCଟା କେ ମସିହାରେ କାଢ଼ିଥିଲେ, ଆଉ EWS ସାର୍ଟିଫିକେଟ୍ଟା କେବେ କାଢ଼ିଥିଲେ। ଆଉ SC ST ପିଲାମାନଙ୍କ ପାଇଁ ତାଙ୍କର କିଛି ଆବଶ୍ୟକତା।
ନାହିଁ। ତେଣୁ ଆପଣମାନେ ନିଜେ ଜାଣିପାରିବେ ଆପଣମାନେ କ'ଣ ଦେଇଛନ୍ତି ନ ଦେଇଛନ୍ତି। ତାପରେ ରହୁଛି କୌଣସି ରିଜେକ୍ଟ ଲିଷ୍ଟ ଆସିବା ଦରକାର ନାହିଁ। ତେଣୁ କିଛି ଡାଉଟ୍ ରଖିବାର ନାହିଁ। ତେଣୁ ଆପଣ କେବଳ ପିଲାମାନେ କ'ଣ ପାଇଁ ରିଜେକ୍ଟ ହେଉଛନ୍ତି? କେବଳ ରେସିଡେଣ୍ଟ ପାଇଁ। ଆଉ ଯଦି ଆପଣମାନେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ନ ଦେଇଛନ୍ତି, ତେଣୁ ଆପଣମାନେ ତ ରିଜେକ୍ଟ ହେବେ। ଯଦି ସାର୍ଟିଫିକେଟ୍ ବି ନ ଦେଇଛନ୍ତି, ତେଣୁ ଆପଣମାନେ ଜାଣିପାରିବେ ରିଜେକ୍ଟ ହେବାର ସମ୍ଭାବନା ଅଛି। ଯଦି ଆପଣମାନେ ଏସବୁ ଠିକ୍ ହିସାବରେ ଦେଇଛନ୍ତି, ତେବେ ଆପଣମାନେ ନିର୍ଭର ଭାବରେ ରୁହନ୍ତୁ, ଆପଣଙ୍କ କୌଣସି ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କ ନାଁ ଆସିବନି। ତେଣୁ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଆମେ ମଧ୍ୟ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆମେ ସବୁଦିନ କ୍ଲାସ୍ ନେଇ ଆସୁଛୁ home guard relative, YSF relative। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରି ଦେଖିବେ। Thank you watch my video. Jay Jagannath.